ZEE5 app download करें और देखें पूरे एपिसोड बिल्कुल फ्री।
ଅମରେଶ ପାଖରୁ ମୋ ପାଖକୁ ଫୋନ୍ ଆସିଥିଲା। ଦିବ୍ୟାନୀ ଆଉ ତା ଭଉଣୀ ତମକୁ ଏମିତି ବିହେଭ୍ କରିବା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏମିତି ତ ହବା କଥା ନୁହଁ।
I am sorry to say sir, exactly ସେମିତି ହିଁ ହେଇଛି। ଏମିତି ମ୍ୟାନରଲେସ୍ ଝିଅ ମୋ ଲାଇଫ୍ରେ କେବେ ବି ଦେଖିନି।
ରିଲାକ୍ସ ଆଦର୍ଶ, ବଟ୍ ମୋର ଗୋଟେ କଥା ଶୁଣ। ତମ ଡାଡଙ୍କ ଟ୍ରିଟମେଣ୍ଟ ପାଇଁ ଦିବ୍ୟାନୀ ହିଁ ବେଷ୍ଟ। ଦେଖ ଆଦର୍ଶ, ମେଡ଼ିକାଲ ସାଇନ୍ସ ଥିଓରି ଦ୍ୱାରା ସବୁ ରୋଗ କ୍ୟୁର ହେଇପାରେନି। ମୁଁ ଆଗରୁ କହିଛି, ଏବେ ବି କହୁଛି, ମେଡ଼ିସିନ ସହିତ ଦିବ୍ୟାନୀ ରୋଗୀମାନଙ୍କର ଇମୋସନାଲ ଟ୍ରିଟମେଣ୍ଟ କରେ, ଆଉ ତାର ଏଇ ସେବା ଆଉ ସହାନୁଭୂତି ପାଇଁ ବଢ଼ିଆ ରେଜଲ୍ଟ ମିଳେ।
ହେଇଥିବ ସାର୍, ହେଇଥିବ। ସେ ଝିଅ ଆପଣଙ୍କ ପାଇଁ ଦୁନିଆର ସବୁଠୁ ବେଷ୍ଟ ଝିଅ ହେଇଥିବ, କିନ୍ତୁ ମୋର ତାଙ୍କ ଉପରେ ଆଉ ଭରସା ନାହିଁ। ସେ ମୋ ଡାଡ଼ିଙ୍କୁ ଟ୍ରିଟମେଣ୍ଟ କରିପାରିବେନି। ଆପଣ ପ୍ଲିଜ୍ କାଇଣ୍ଡଲି ଆଉ କେଉଁ ଡକ୍ଟରକୁ ସଜେଷ୍ଟ କରନ୍ତୁ ପ୍ଲିଜ୍।
ଓକେ, ଆଜି ଆମ କଲେଜର 15 ଅଗଷ୍ଟ ସେଲିବ୍ରେସନ୍ ହେଉଛି, ଆସ ମୋ ସହିତ।
Thank you sir.
ଦିଦି, ତୋ ରାଣ ଲୋ ଦିଦି, ତୁ ଆଜି କ'ଣ ଦେଖାଯାଉଛୁ, ପୁରା ମସ୍ତ। ଇଚ୍ଛା ତ ହଉଛି ତୋ ଦେହରେ ଗୋଟେ କଳା ଟିପାଟେ ଲଗେଇଦବା ପାଇଁ, ନହେଲେ ଏ କଲେଜ ସାରା ପିଲାଙ୍କ ନଜର ତୋ ଦେହରେ ଲାଗିଯିବ ଯେ।
ଚୁପ୍ ରହ ମା।
କ'ଣ ମୁଁ ଥାଉ ଥାଉ ଦିବ୍ୟାନୀ ଉପରେ କିଏ ଖରାପ ନଜର ପକେଇଦବ? ଆରେ ଏତେ ସାହସ ତାର, ତା ଜୀବନ କ'ଣ ତାର ପିତା ଲାଗିଲାଣି ନା କ'ଣ? ମୁଁ ଅଲରେଡି ଦିବ୍ୟା ଉପରେ ନଜର ପକେଇ ସାରିଛି।
ରୋହନ ଶୁଣେ, ଏ ଦିବ୍ୟା ଆଗରେ ତୋର ଏ ଯୋଉ ରୋମିଓଗିରି ଜମା ବି ଚଳିବନି। ଜଲ୍ଦି ଯା, ଶୋ ପାଇଁ ରେଡି ହୋ। ଯଦି ମୋ ଶୋ ଖରାପ ହେଲା ତାହେଲେ ମୁଁ ତୋତେ।
ଦେଖ, ମଜାକରେ ନେନି, ସିରିୟସଲି କହୁଛି ତତେ।
ଏଇ, ତୁ ଯିବୁ ନା ଦେଖିବୁ?
ଯାଉ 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 ଯାଉଛି।
କଥା କଣ ଦିଦି, ତୋ ରୋମିଓଙ୍କ ସଂଖ୍ୟା ବଢି ବଢି ଚାଲିଛି। ବି କେୟାରଫୁଲ ଦିଦି।
ଇଶୁ।
ହାଇ ଗାଇଜ, ସମସ୍ତେ ରେଡି ତ? ପ୍ରୋଗ୍ରାମ ଆରମ୍ଭ କରିବା?
ହଁ, ଆମେ ରେଡି।
ହଁ, ଆମେ ରେଡି।
ଓକେ।
ଅଭି, ଯାଉଛୁ ଯେତେବେଳେ ଏଇ ମିଠା ପ୍ୟାକେଟଟା ନେଇଯା। ପ୍ରିନ୍ସିପାଲ ସାର୍ ମାନେ କେଶବ ମଲ୍ଲିକଙ୍କୁ ଦେଇଦେବୁ। ତୋ ବାପା ତୋ ହାତରେ ଦେବା ପାଇଁ କହିଥିଲେ, ହେଲେ ମୁଁ ଭୁଲି ଯାଇଥିଲି।
ବୁଝିଲୁ? ଆରେ କେଶବ ମଲ୍ଲିକ ଖାଲି ମୋର ସାଙ୍ଗ ନୁହଁ, ଗୋଟେ ବହୁତ ବଢିଆ ଡାକ୍ତର ସିଏ। ଶୁଣୁ, ଆଦିକୁ କହିବୁ କେଶବ ମଲ୍ଲିକ ତାକୁ ଯାହା ବି ଆଡଭାଇସ୍ କରିବ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବ, ବୁଝିଲୁ?
ଓକେ, କହିଦେବି। ଆଉ କିଛି?
ନା, ତୁ ଏଥର ଯା।
ଆରେ ଭାଇ ମତେ ଅଲରେଡି କହିଥିଲା ଜଲ୍ଦି ଯିବା ପାଇଁ, ମୁଁ ତ ଲେଟ୍ ହେଇଗଲାଣି। ଆଚ୍ଛା ଠିକ୍ ଅଛି, ମୁଁ ସେଠି ପହଞ୍ଚିକି କହୁଛି କ'ଣ ହେଲା।
ହଉ ହଉ, ଯା। ଯା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ସଞ୍ଜୀବ। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ସମ୍ମାନନୀୟ ପ୍ରିନ୍ସିପାଲ ମହୋଦୟ, ଆମ କଲେଜର ସମସ୍ତ ପ୍ରଫେସର୍ସ ମାନେ, ସମସ୍ତ ଭିଆଇପିଜ୍ ଏବଂ ଆମ କଲେଜର ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। 1947 ଅଗଷ୍ଟ 15 ଏହି ଦିନରେ ଅତ୍ୟାଚାରୀ ଇଂରେଜ ସରକାର ଆମ ଭାରତ ମାଟିରୁ ବିଦାୟ ନେଇଥିଲେ। ପରାଧୀନତାର ଅନ୍ଧକାର ଶେଷ ହୋଇଥିଲା। ଭାରତୀୟମାନେ ଦେଖିଥିଲେ ମୁକ୍ତିର ଆଲୋକ। ଆଉ ସେଇ ଦିନଠାରୁ ଆମ ଭାରତ ମାଟିରେ ଫର ଫର ହୋଇ ଉଡ଼ିଥିଲା ତ୍ରିରଙ୍ଗା ପତାକା। ଏହି ସ୍ୱାଧୀନତାର କାହାଣୀ ଲେଖା ହେଇଛି ଶହ ଶହ ଭାରତୀୟମାନଙ୍କର ବଳିଦାନ ଏବଂ ଆତ୍ମାହୁତିରେ, ସେମାନଙ୍କର ଲୁହ ଏବଂ ଲହୁରେ। ଆଉ ଏଇ ଐତିହାସିକ ଦିବସକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏହି ଦିନକୁ ଆମେ ଶ୍ରଦ୍ଧାରେ ପାଳନ କରିଆସୁଛୁ। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ, ଆଉ ଏଇ ଦିନ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ଆଉ ଏଇ ଶୁଭ ଅବସରରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ସୁନ୍ଦର ଡାନ୍ସ, ଯାହାକୁ ପ୍ରସ୍ତୁତ କରୁଛନ୍ତି ଆମ କଲେଜର ଜଣେ ଟ୍ୟାଲେଣ୍ଟେଡ ଏବଂ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଦିବ୍ୟାନୀ ଦାସ। ଦିବ୍ୟାନୀଙ୍କ ସହିତ ଅଛନ୍ତି ରୋହନ ଏବଂ ବାକି ଷ୍ଟୁଡେଣ୍ଟସ୍ ମାନେ। I Hope ଏଇ ପରଫର୍ମାନ୍ସ ଆପଣ ସମସ୍ତଙ୍କୁ ଭଲ ଲାଗିବ। Ladies and gentlemen, with a big clap, please welcome Divyani Das on stage. Mind blowing performance. କଣ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମଜା ଆସିଲା? ମୁଁ ପୁଣି ଥରେ ଦିବ୍ୟାନୀ ଏବଂ ରୋହନକୁ ଏଇ ଷ୍ଟେଜକୁ ଡାକିବି। So Divyani and Rohan, please welcome on stage.
ମୋ ସାଙ୍ଗରେ ସମସ୍ତେ ମିଶିକି କୁହନ୍ତୁ।
पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।